ଥିପାଖୋଲ୍। ଏଇଟା କେନ୍ ଗାଁ? ଡଙ୍ଗର ଗାଁ। ଆର୍ ଥିପାଖୋଲଟା କେତେ ଦୂର ହେବା? କେତେ ଦୂର ହେବା? କେତେ ଦୂର ହେବା? ହଁ।
One, two, three, come on!
Come on, come on. Come on, come on.
ଏଇଟା ଲାଷ୍ଟ ଆଜ୍ଞା। ଭଲ ହେଇଛି। ଆମର ଯେନ୍ ଚେଷ୍ଟା ରହିଛେ, ଯେନ୍ ଲୁକି ଯାଉଥିବାର ବିଭିନ୍ନ ଲୋକକଳା କଳାକାର, ତାର୍ ବାହାରେ ଲୁକି ଯାଉଥିବାର ଯେନ୍ ବିଭିନ୍ନ ଦେଖବାର ଜାଗା ଆମର୍ ପଶ୍ଚିମ ଓଡ଼ିଶାରେ ଯେନ୍ଟାକି ଲୁପ୍ତ ଅବସ୍ଥାରେ ରହିଯାଇଛେ, ସେ ଜାଗାମାନକେ ଯାଇକରି ଏନ୍ତା ବି ସୁନ୍ଦର ଜାଗାମାନେ ଅଛେ ଆମର୍ ପଶ୍ଚିମ ଓଡ଼ିଶାରେ, ଯେନ୍ଟାକି ଦେଖାବାର ଆମର୍ ପ୍ରୟାସ ଥିଲା। ଆଜି ସେଇ ପ୍ରୟାସ ଲାଗି ଆଜ୍ ଆଉ ଗୋଟେ ଫେର୍ ନୂଆ ଜାଗା ଆସିଛୁଁ, ଆଉ ସେ ଜାଗାର ନାଁ ହଉଛେ ଥିପା ଝରନ୍ ବୋଲିକିରି କହୁଛୁଁ, ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶାର ନୁଆପଡା ଜିଲ୍ଲା ସିନାପାଲି ବ୍ଲକ ପାଖେ ରହିଛେ ସେ ଜାଗାଟା। ଆଉ ପାଖେ ଗୋଟେ ଗାଁଟେ ଅଛେ ଡଙ୍ଗରିଆ ଗାଁ ବୋଲିକିରି, ସେ ଡଙ୍ଗରିଆ ଗାଁ ପାଖେ ରହିଛେ। ବହୁତ ସୁନ୍ଦର ପରିବେଶ ରହିଛେ, ବହୁତ ସୁନ୍ଦର ଝରଣା ରହିଛେ। ଆଉ ତାର ବାହାରେ କାଣା ସବୁ ରହିଛେ ଇ ଅଞ୍ଚଳରେ, କାଣା ସବୁ ରହିଛେ ଇନର ସୌନ୍ଦର୍ଯ୍ୟତା, ମୋର୍ ସାଙ୍ଗେ ସ୍ଥାନୀୟ ଲୋକ ଅଛନ୍, ତାକର୍ ଠାନୁ ଆସୁନ୍ ପଚରାମା ଆଉ ଜାନ୍ମା।
ନମସ୍କାର।
ଆଜ୍ଞା, ଆପଣଙ୍କର ନାଁ ଗାଁ ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ହେଲା ମଦନଲାଲ ମାଝୀ। ଗ୍ରାମ ହେଲା ଖଇରପଦର, ସିନାପାଲି ବ୍ଲକ, ନୁଆପଡ଼ା ଡିଷ୍ଟ୍ରିକ୍ଟ। ଏଇଟା ଡଙ୍ଗର ଗାଁ ବୋଲିକରି ଗୋଟେ ଏଇଟା ଝରଣା, ଥିପା ଝରଣା ବୋଲି ଯେନ୍ଟା ଅଛି, ମାନେ ବହୁତ ଲୋକ ଏଠି ଆସା ଯା ଚାଲିଛି, ଆରୁ ଆସୁଛନ୍ ସମସ୍ତ ଲୋକ ଦେଖିକରି। ବହୁତ ବହୁତ ଦେଖବାର୍ ଲାଗି ବି ବଡ଼ ବଡ଼ ସିନ୍ ମାନେ ବି ଅଛେ।
ବହୁତ ଦେଖବାର ଜାଗା ମାନେ ଭଲଟା ରହିଛେ।
ଭଲଟା ରହିଛେ। ହଁ। ଆରୁ ଅନେକ ଲୋକ ହେନ୍ତା ଆମେ ବି ନିକେ ପାଖର ଲୋକ ବି ଦେଖିକରି ବି ଆର୍ ଆସୁଛୁଁ ଦେଖି, ଆର୍ ଏନ୍ତା ଏନ୍ତା ଚାଲିଛେ।
ଆଚ୍ଛା, କେତେ ଦୂରରୁ ଆସୁଛନ୍ ଇନକେ ଦେଖିବାର ଲାଗି?
ଆଜ୍ଞା, ବହୁତ ବହୁତ ଦୂରନୁ ଆସୁଛନ୍। ବଲାଙ୍ଗୀର, ଇଦେ ନୁଆପଡ଼ା ଏନ୍ତାଟା ମାନେ ଆସୁଛନ୍, ଏନେ ଛତିଶଗଡ଼ନୁ ଆସୁଛନ୍। ବହୁତ ବହୁତ ଦୂରର ଲୋକମାନେ ଆସୁଛନ୍।
ଆଚ୍ଛା, ଇନ କାଣା ଦେଖବାର ଜିନିଷଟା କାଣା ଅଛି ଏଇ ଜାଗାରେ?
ଆଜ୍ଞା, ଏନେ ଝରଣା ଯେନ୍ଟା ଥିପା ବୋଲୁଛୁଁ ଝରଣା, ସେଇଟା। ହଁ। ଇଦେ ତଲେ ଅଛେ ବଡ଼ ଥିପା। ତାରପରେ ନିକେ ଏଇଟା ଗୋଟେ, ତାରପରେ ଆର୍ ଉପରକେ ଅଛେ ଯେନ୍ଟା କି ନାଲା ବି ଅଛେ। ସବୁଦିନ ଲାଗି ନିକେ 6 ମାସ ପର୍ଯ୍ୟନ୍ତ ଏଇଟା ପାଣି ଏଭେଲେବୁଲ୍ ଥିବାଟେ, ତ 6 ମାସ ପରେ ଟିକେ କମି ଯାଉଛେ ମାତ୍ର।
ମାନେ ବର୍ଷା ପାଖାପାଖି ହେଲା, ବର୍ଷା ହେଲା ଆରମ୍ଭ ହେଲା ପରେ ମାନେ ପାଣିଟା ଯେନ୍ ସ୍ରୋତଟା ଆଉଛେ, ସେ ସ୍ରୋତ ସରବାର ତକ୍ ରହିଯାଉଛେ।
ଆଜ୍ଞା।
ମାନେ 5-6 ମାସ ତକ୍ ପାଣିଟା ରହୁଛେ ସଫିସିଏଣ୍ଟ।
ରହିଯାଉଛେ।
ତାପରେ ଧୀରେ ଧୀରେ କମି ଯାଉଛେ।
କମି ଯାଉଛେ।
ଆଚ୍ଛା, ତ ଯେନ୍ ଟାଇମରେ ପାଣି ବେଶୀ ରହୁଛେ, ସେ ଟାଇମରେ ଲୋକ ବେଶୀ ଆଉଥିବେ?
ଆସୁଥିବେ ଆଜ୍ଞା। ବହୁତ ଲୋକ ଇନେ ଜମା ହେସନ୍।
ହଁ, ହଁ। ତ ଏଡ଼କି ସୁନ୍ଦର ଜାଗାଟା ଆମର ପଶ୍ଚିମ ଓଡ଼ିଶାରେ ରହିକରି ବି ସେଟା ଲୁକି ଯାଉଛେ, ଯେନ୍ଟା କି ବହୁତ ଦୁଃଖର କଥା ହେ। ଆଉ ନିହାତି ଭାବେ ଇ ଜାଗା ମାନଙ୍କର ପ୍ରଚାର ପ୍ରସାର ଆବଶ୍ୟକ ରହିଛେ। ଇନର ପ୍ରଶାସନିକ ଅଧିକାରୀ, ଆମର ପର୍ଯ୍ୟଟନ ବିଭାଗ ବି ଇ ଜାଗାକେ ଦୃଷ୍ଟି ଦେବାର କଥା। ଇନର କେନ୍ତା କରି ଆଉ ଟିକେ ଡେଭଲପମେଣ୍ଟ ହେଇପାରବା, ଇ ଜାଗା ଆଉ ଟିକେ କେନ୍ତା କରି ଏତାର ପ୍ରଚାର ପ୍ରସାର ହେଇପାରବା, ସେ ଦିଗରେ ଦୃଷ୍ଟି ଦେଲେ ଇ ଜାଗାକେ ଆଉ ଗୋଟେ ବହୁତ ବଡ଼ ପର୍ଯ୍ୟଟନ ସ୍ଥଳ ହିସାବେ ରହିପାରତା ବୋଲିକରି ଆମେ ଭାବୁଛୁ। ତାପରେ ଅନେକ ଆଉ ବି ତାର ତଲେ ଆଉ ଗୋଟେ ବଡ଼ ଝରଣାଟା ଅଛେ, ସେ ଝରଣାକେ ନେଇଯିମୁ ଆଉ ଆପଣମାନଙ୍କୁ ସବୁ ଇନର ସବୁ ପ୍ରକାର ସୌନ୍ଦର୍ଯ୍ୟକେ ଉପଭୋଗ କରାମୁ। ପୁରା।
내게로 와서 melt my heart. 봄의 향기를 담은 그대를 보며 그냥 웃음만 짓게 돼. Don't know what to say. You are just like one spring day. 설레임을 주는 걸. 언젠가부터였을까, 기다림의 끝에 너를 만났고 모든 게 새로